ବିବାହକୁ ମାସେ ନ ପୂରୁଣୁ ଆଖି ବୁଜିଲା ପାପିଆ। ଆଉ ମୃତ୍ୟୁ ପରେ ବି ମୃତଦେହର ହୋଇପାରିଲାନି ସଂସ୍କାର। ବାପଘର ଓ ଶାଶୁଘର ଲୋକଙ୍କ ମଧ୍ୟରେ ବିବାଦ ଯୋଗୁଁ ଶେଷରେ ଗାତ ଖୋଳି ପୋତା ହେଲା ଶବ। ନବରଙ୍ଗପୁର ଉମରକୋଟରେ ଏଭଳି ଘଟଣା ଏବେ ଚହଳ ପକାଇଛି।
ନବବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶବ ସଂସ୍କାରକୁ ନେଇ ଉତ୍ତେଜନା। ଦୁଇ ପରିବାର ମଧ୍ୟରେ ବିବାଦ ଯୋଗୁଁ ଶବ ସଂସ୍କାର ବଦଳରେ ଶେଷରେ ଗାତ ଖୋଳି ପୋତା ହେଲା ମୃତଦେହ। ନବରଙ୍ଗପୁର ଉମରକୋଟ ମୋହୁଲି ଗାଁରେ ଏଭଳି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ପକାଇଛି। ଯୌତୁକ ଯୋଗୁଁ ମହିଳାଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ପରେ ବାପଘର ଲୋକ ପୁଅଘର ଅଗଣାରେ ମହିଳାଙ୍କ ମୃତଦେହକୁ ପୋତିବାକୁ ଜିଦ୍ ଧରି ବସିଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଶେଷରେ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଶବକୁ ସଂସ୍କାର କରା ନଯାଇ ଘରଠୁ 50 ମିଟର ଦୂରରେ ପୋତା ଯାଇଥିଲା।
ଏମାନେ ଯୌତୁକ ନିର୍ଯାତନା ଦେଇ ଆସିଥିଲେ ମୋ ଭଉଣୀକୁ ସେ, ଆଉ ସେମାନେ ବାହାଘର ଯୌତୁକ ଦେଇଥିଲୁ ଆମେ। ତାପରେ ଏମାନେ ବୁଲେଟ୍ ଗାଡ଼ି, 5 ଲକ୍ଷ ଟଙ୍କା କ୍ୟାସ୍ ଡିମାଣ୍ଡ କରି ଆସିଥିଲେ, ଆଉ ବାରମ୍ବାର ସେମାନେ ପରିବାର ସହ ନିର୍ଯାତନା ଦେଇ ଆସିଥିଲେ। ଆଉ ଏ ଯାହା ମର୍ଡ଼ର ହେଇଛି, ଏଇଟା ସମ୍ପୂର୍ଣ୍ଣ ଗୋଟେ ସୁପରିକଳ୍ପିତ ମର୍ଡ଼ର କେସ୍। ଆଉ ଏହା ବିରୋଧରେ ଆମେ ସମ୍ପୂର୍ଣ୍ଣ ତାଙ୍କର ପରିବାର ଆଉ ଜଣକ ଅଛନ୍ତି ମଧ୍ୟସ୍ଥି କରୁଥିଲେ ଆମଙ୍କର ଶୁଭେନ ମଣ୍ଡଳ, ଆଉ ବିଭାଗର ଯେଉଁ ମଧ୍ୟସ୍ଥି ଥିଲେ ସେ ସମୀର କ'ଣ ବିନୟ ଗୋଲଦାର, ଏସବୁ ଏମାନଙ୍କ ସମସ୍ତ ପରିକଳ୍ପିତ ଗୋଟେ ସମସ୍ତେ ଅଛନ୍ତି ଜଡ଼ିତ।
ନବରଙ୍ଗପୁର ରାଇଘର ବ୍ଲକର ପ୍ରତାପ ବାରୋଇଙ୍କ ଝିଅ ପାପିଆ ମାସେ ତଳେ ମହୁଲି ଗାଁର ପ୍ରବୀର ମଣ୍ଡଳକୁ ବାହା ହୋଇଥିଲେ। କିନ୍ତୁ ମାସେ ନ ପୂରୁଣୁ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ପାପିଆ ଫୋନ୍ରେ ପରିବାର ଲୋକଙ୍କୁ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବା କହିଥିଲେ। ତେବେ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକଙ୍କ ଅଭିଯୋଗ ପରେ ପୋଲିସ ଶାଶୁଘର ପରିବାରର 3 ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି।
ଶବଦାହକୁ ନେଇ ଗାଁରେ ଟିକେ ମାନେ ଯେଉଁ ଝିଅ ଘର ଗାଁ ଲୋକ ଆଉ ଏଇଠିକା ଗାଁ ଲୋକଙ୍କ ମଧ୍ୟରେ ଗୋଟେ ସମାଧାନ ହେଇପାରୁନଥିଲା, ତେଣୁକରି ଉତ୍ତେଜନା ପ୍ରକାଶ ପାଇଥିଲା। ତାପରେ ଆମେ ପୋଲିସ ଫୋର୍ସ ସହିତ ପହଞ୍ଚି ଉଭୟ ପକ୍ଷଙ୍କୁ ବସାଇ ଦେଇ ତାଙ୍କ ଭିତରେ ଗୋଟେ ସମାଧାନ ସୂତ୍ର ବାହାର କରାଗଲା। ଆଉ ସେଇ ସମାଧାନ ସୂତ୍ର ଅନୁସାରେ ଆଉ ମାନେ ତାଙ୍କର ଯେଉଁ ସାମାଜିକ ରୀତିନୀତି ଅଛି, ସେଇ ନୀତି ମାଧ୍ୟମରେ ଶବଦାହ ପାଇଁ ଉପଯୁକ୍ତ ପଦକ୍ଷେପ ନିଆଗଲା।
ମୃତ୍ୟୁ ପରେ ବି ହୋଇପାରିଲା ନାହିଁ ଶବ ସଂସ୍କାର। ତେବେ ପାପିଆଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ବି ଅସ୍ପଷ୍ଟ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।